ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନ୍ୟୁଜ୍ ନାଇଡୁ ସ୍ୱାଗତ। ତେବେ ଓଡ଼ିଶା କୁହନ୍ତୁ, ସାରା ଭାରତ କୁହନ୍ତୁ, ଆରଟିଇ ଲାଗୁ ହେଲା ପରେ ଶିକ୍ଷା ନିୟମ ସମସ୍ତଙ୍କ ପାଇଁ ସମାନ ଏବଂ ଏହି ଶିକ୍ଷା ନିୟମ ଆଧାରରେ ତାହା ଘରୋଇ ସ୍କୁଲ ହଉ, ତାହା ସରକାରୀ ସ୍କୁଲ ହଉ, ସବୁଠି କାଗଜପତ୍ର ନିୟମ ସମାନ। କିନ୍ତୁ ବାସ୍ତବରେ କ'ଣ ସେୟା ହେଉଛି? ଆଜି ସେଭଳି ଗୋଟେ ଉଦାହରଣ ଦେଖିବାକୁ ଯିବି। ତ ଆମେ ଜାଣିଛେ, ଆରଟିଇର ଯେଉଁ ଧାରା ରହିଛି, ଆପଣଙ୍କର ଆମର କନଷ୍ଟିଟ୍ୟୁସନର ବି ଧାରା ରହିଛି 21A, ତା ଅନ୍ତର୍ଗତ ଆମେ କୌଣସି ପିଲାଙ୍କୁ ଶାରୀରିକ ମାନସିକ ଦଣ୍ଡ ଦେଇପାରିବା ନାହିଁ। ଅବଶ୍ୟ ଏଇଟା ରୁଲ୍ ହେଇଯାଇଛି, କିନ୍ତୁ ମାନେ ଏଇଟା ସମସ୍ତଙ୍କ ଦ୍ୱାରା ଆପ୍ରୁଭ ମାନେ ହେଇସାରିଛି ଲିଖିତ ଭାବରେ କାଗଜ କଲମରେ, କିନ୍ତୁ ମାନସିକ ସ୍ତରରେ ସମସ୍ତେ ଏଇଟା ଗ୍ରହଣ କରିନାହାନ୍ତି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଜରେ ଅଛି ବର୍ତ୍ତମାନ। କିଛି ଜଣ ଶିକ୍ଷକ କୁହନ୍ତି, କିଛି ଜଣ ଅଭିଭାବକ କୁହନ୍ତି ଯେ ପନିଶମେଣ୍ଟ ନିହାତି ଦରକାର, ତାହା ଶାରୀରିକ ହଉ, ତାହା ଆପଣଙ୍କର ମାନସିକ ହଉ, ପାଟି କରିବା ହଉ, ଏହା ନିହାତି ଦରକାର ପିଲାମାନଙ୍କର ବଢ଼ିବା ପାଇଁ। କାହିଁକିନା ଯେଉଁଠି ଆପଣଙ୍କର ମାନେ ଜାଣିଛନ୍ତି, ବିଗତ ଦିନରେ ଗୁରୁକୁଳ ଏବଂ ଚାଟଶାଳୀ ସେ ପାଠ ପଢ଼ା ହେଉଥିଲା, ସେଇର ଉଦାହରଣ ଦିଅନ୍ତି। ଆଉ ବହୁତ ଜଣ ମନସ୍ତତ୍ଵବିଦ ଅଛନ୍ତି, ଯେଉଁମାନେ ସାଇକୋଲୋଜିଷ୍ଟ, ସେମାନେ କୁହନ୍ତି ପିଲାଙ୍କର ସାଇକୋଲୋଜି ମାନେ ପ୍ରଭାବ ପଡ଼ୁଛି, ସେମାନେ ସାଇକୋଲୋଜିକାଲି ଡିପ୍ରେସ୍ ହେଇଯାଉଛନ୍ତି, ସେମାନେ ପାଠ ପଢ଼ିବେ ନାହିଁ, ବହୁତ ଜିନିଷ କଥା ଉଠେ। କିନ୍ତୁ କଥା ହେଉଛି, ତଥାପି ଆପଣଙ୍କର ଆଜି ବି ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ, ସରକାରୀ ସ୍କୁଲ ବି ହଉ, ବେସରକାରୀ ସ୍କୁଲ ହଉ, ସବୁଠି ଆପଣଙ୍କର ଶାରୀରିକ ମାନସିକ ଦଣ୍ଡର ବିଧାନ ଚାଲିଛି ବର୍ତ୍ତମାନ ସୁଦ୍ଧା ବି। ତାହା ଆପଣ କେଭି କୁହନ୍ତୁ, ଏନ୍ଭି କୁହନ୍ତୁ, ଓଏଭି କୁହନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ କୁହନ୍ତୁ, ପ୍ରାଇଭେଟ ସ୍କୁଲ କୁହନ୍ତୁ, ହାଇ ସ୍କୁଲ କୁହନ୍ତୁ, ପ୍ରାଇମେରୀ, ଯୋଉଠି ବି ଆପଣ ଦେଖିବେ, ସବୁଠି ଏ ସ୍ଥିତି ଦେଖିବାକୁ ପାଇବେ। କୌଣସି ନା କୌଣସି ଜାଗାରେ ଏଇ ଜିନିଷ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଏ ଜିନିଷ ସାମ୍ନାକୁ ଆସେ, ଅତିରିକ୍ତ ହେଇଯାଏ, ପିଲାମାନେ ଆଇନର ଦ୍ୱାରସ୍ଥ ହୁଅନ୍ତି। କିଛି କିଛି ପିଲା ଆପଣଙ୍କର ମାନେ ଆକ୍ରୋଶମୂଳକ ଭାବରେ ଶିକ୍ଷକଙ୍କ ଉପରେ ବା ରାଜନୈତିକ ଭାବରେ ସେମାନେ ଅଭିଭାବକମାନେ ଆଇନର ଦ୍ୱାରସ୍ଥ ହୁଅନ୍ତି। କିଛି ସତ ଥାଏ, କିଛି ମିଛ ଥାଏ, ଆଲିଗେସନ କିଛି ସତ ଥାଏ, କିଛି ମିଛ ଥାଏ। କିନ୍ତୁ କଥା ହେଉଛି, ଏଇ ଦଣ୍ଡ ବିଧାନ କାହିଁକି କରାଯାଏ ଏବଂ ଏହା ମାତ୍ରାଧିକ ହୁଏ କାହିଁକି? ଏହା କିଛି ଯୋଉ ସ୍ତରରେ ଆମେ କହିବା ଏ ରାଜନୈତିକ ପ୍ରୋପାଗାଣ୍ଡା ହେଇଥାଏ ବା ଆପଣଙ୍କର ଗୋଟେ ଆକ୍ରୋଶ ନେବା ପାଇଁ ବା ବଦନାମ କରିବା ପାଇଁ ବା କୌଣସି ଷଡ଼ଯନ୍ତ୍ର ହୋଇଥାଏ ଅଭିଭାବକମାନଙ୍କ ଦ୍ୱାରା ଶିକ୍ଷକଙ୍କ ପ୍ରତି ବା ଶିକ୍ଷାନୁଷ୍ଠାନ ପ୍ରତି, ସେଟା ଡିଫରେଣ୍ଟ କଥା। କିନ୍ତୁ ଯୋଉଠି ସତ ଥାଏ, କିଛି ଜିନିଷ ସତ ଅଛି, ଯୋଉଠିକି ଅତ୍ୟଧିକ ଆପଣଙ୍କର ପନିଶମେଣ୍ଟ, ଶାରୀରିକ ନିର୍ଯାତନା, ଶାରୀରିକ ମାଡ଼, ଏଇ ଜିନିଷ ସାମ୍ନାକୁ ଆସେ। ସେଇଭଳି ଗୋଟେ ସାମ୍ନାକୁ ଆସିଛି ଆଜି କ୍ରିଷ୍ଣା କ୍ୟାଷ୍ଟଲ ସ୍କୁଲ, ବଲାଙ୍ଗୀର। ତ ଯାହାର ଚିତ୍ର ଆପଣଙ୍କ ସାମ୍ନାରେ, ପିଲାର କିଛି ଆପଣଙ୍କର ଚିତ୍ର ମୁଁ ଦେଖାଉଛି, ଭିଜୁଆଲ ଦେଖାଉଛି, ଆପଣ ଦେଖିବେ, ଯୋଉଠିକି ଆପଣଙ୍କର ପନିଶମେଣ୍ଟ ଦିଆହେଇଛି ଏବଂ ଆପଣଙ୍କର ଡକ୍ଟରଙ୍କ ପ୍ରେସକ୍ରିପସନ ମୁଁ ଆପଣଙ୍କୁ ଦେଖାଉଛି। ପନିଶମେଣ୍ଟ ଏଭଳି ସ୍ତରରେ ଦିଆହେଇଛି ଯେ ବାଉଁଶ ଯୋଉ ରହିଛି ବତା, ସେଇଥିରେ ମାଡ଼ ହେଇଛି। ଏଇଟା ବିଲକୁଲ ଆକ୍ସେପ୍ଟେବଲ ନୁହେଁ। ପନିଶମେଣ୍ଟ ତ ବର୍ତ୍ତମାନ ଆମ ନିୟମ ବିରୁଦ୍ଧ, ଷ୍ଟିଲ୍ ଆପଣଙ୍କର ମାନେ ଗାଳି ଗୁଲଜ କରୁଛନ୍ତି କି ଶିକ୍ଷକ, କିଛି ଶିକ୍ଷକ ମାନେ ହାତରେ ଚପଡ଼ାଟେ ପକାଉଛନ୍ତି। ତ ସେଇଟା ଗୋଟେ ମ୍ୟାନେଜେବୁଲ, ଗୋଟେ କଣ୍ଟ୍ରୋଭର୍ସିକୁ ଆସିଲେ ଡିସ୍କସ୍ ହେଇକି ଆମେ ତାକୁ ମ୍ୟାନେଜ କରିପାରିବା ଅଭିଭାବକଙ୍କ ସହିତ। ବଟ୍ ଏଇ ଜିନିଷଟି ବିଲକୁଲ ଗ୍ରହଣୀୟ ନୁହେଁ, ବତାରେ ପିଟିବା। ଏବଂ ଆଜି ଏଇ ଜିନିଷ ସରକାରୀ ସ୍କୁଲରେ ହେଇଥିଲେ ହେଡ଼ମାଷ୍ଟର ସସ୍ପେଣ୍ଡ, ଯେଉଁ ଟିଚର ବାଡ଼େଇଛନ୍ତି ତାଙ୍କ ଆଉ କାରଣ ନୋଟିସ୍ ସହ ସେ ବହିଷ୍କାର ହେଇଯାଇଥାନ୍ତେ, total dismiss from his service, her service. କିନ୍ତୁ ସମାନ ଚିତ୍ର ଆପଣଙ୍କର ବେସରକାରୀ ଅନୁଷ୍ଠାନ ଦେଖିବାକୁ ମିଳେ ନାହିଁ। କାହିଁକିନା ବେସରକାରୀ ଅନୁଷ୍ଠାନରେ ଯେଉଁ ଶିକ୍ଷୟିତ୍ରୀ କାମ କରୁଛନ୍ତି, କଣ୍ଟ୍ରୋଭର୍ସି ଆଗକୁ ବଢ଼ିଲେ ସ୍କୁଲ ସେ ଶିକ୍ଷୟିତ୍ରୀଙ୍କୁ ବାହାର କରିଦେବ। ଏବଂ ସେ ଶିକ୍ଷୟିତ୍ରୀଙ୍କର ଦରମା କେତେ? 3000, 5000 ଟଙ୍କା। ତ ବାହାରିଲେ ବି ତାଙ୍କର ଅସୁବିଧା ନାହିଁ, ଟେମ୍ପରାରୀ ଜବ୍। ବଟ୍ ପ୍ରଶାସନର ସେ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ? ସେ ଅନୁଷ୍ଠାନ ସ୍ୱୀକୃତି ପ୍ରାପ୍ତ ତ, ଏନ୍ଓସି ପ୍ରାପ୍ତ ତ? ଏବଂ ଯଦି ଏନ୍ଓସି ପ୍ରାପ୍ତ, ତାର ଏନ୍ଓସି କାହିଁକି ବାଜ୍ୟାପ୍ତ କରାଯିବନି? ବହୁତ ସାରା ଜାଗାରେ ଏଭଳି ସିଚୁଏସନ୍ ଆସେ, ଯୋଉଠିକି ଅଭିଭାବକମାନେ, ଛାତ୍ରମାନେ ଅଭିଯୋଗ କରନ୍ତି। ସରକାରୀ ସ୍କୁଲ ହେଇଥିଲେ କାର୍ଯ୍ୟାନୁଷ୍ଠାନ ହୁଏ, ଘରୋଇ ସ୍କୁଲ ହେଇଥିଲେ ମାଫ କରିଦିଆଯାଏ। ତ ଏଇଭଳି ଶିକ୍ଷା, ଯେଉଁମାନେ ଶିକ୍ଷାକୁ ବ୍ୟବସାୟୀକରଣ କରୁଛନ୍ତି, ଶିକ୍ଷାକୁ ଆପଣଙ୍କର ଘରୋଇକରଣ କରୁଛନ୍ତି, ବିରୋଧ ନାହିଁ, ଭଲ, ସ୍ୱାଗତଯୋଗ୍ୟ, ସମସ୍ତଙ୍କର ହକ୍ ଅଛି। କିନ୍ତୁ ନିୟମ କାନୁନ ଭିତରେ ରହିବା ଦରକାର। ଏବଂ ଯଦି ନିୟମ କାନୁନ ଭିତରେ ରହୁନାହାନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଶିକ୍ଷାବିତ୍ କୁହାଯିବନି, ଶିକ୍ଷା ବ୍ୟବସାୟୀ କୁହାଯିବ।
ଏବଂ ଏଇ ଶିକ୍ଷା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଶିକ୍ଷା ଦଲାଲ ଅଛନ୍ତି, ଶିକ୍ଷା ଆମେ ଯାହା ଯାହା ଆପଣଙ୍କର ଲଗେଇ ପାରିବା, ଯେଉଁମାନେ 25% ମାଗଣା ସିଟ୍ ପିଲାମାନଙ୍କୁ ଦେଉନାହାନ୍ତି, ଆପଣଙ୍କର ଯେଉଁ ଶିକ୍ଷକ ତାଙ୍କ ପାଖରେ କାମ କରୁଛନ୍ତି ତାଙ୍କୁ ଉପଯୁକ୍ତ ଦରମା ଦେଉନାହାନ୍ତି, ତାଙ୍କର EPF, ESI ଯାହା ଯାହା ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି ତାକୁ ଫଲୋ କରୁନାହାନ୍ତି, ମନ ଇଚ୍ଛା ଶିକ୍ଷକ ରଖୁଛନ୍ତି, ମନ ଇଚ୍ଛା କାଢ଼ୁଛନ୍ତି, trained OTET, trained OSSTET qualified teacher ରଖୁନାହାନ୍ତି, ଆମେ ତାଙ୍କୁ ବିଲକୁଲ ସେ ସ୍କୁଲର ମାଲିକଙ୍କୁ ଶିକ୍ଷାବିତ୍ କହିବା ଯୋଗ୍ୟ ହେବନି, ଉଚିତ ହେବନି। ଆମେ ତାଙ୍କୁ ଶିକ୍ଷା ଦଲାଲ କହିବା ଉଚିତ ହେବ। ତେଣୁ ସେମାନେ ପଇସା ପାଇଁ କରୁଛନ୍ତି, ରୋଜଗାର ପାଇଁ କରୁଛନ୍ତି ଏବଂ ଯଦି ନିୟମ କାନୁନ ଭିତରେ କରି ରୋଜଗାର କରିଥାନ୍ତେ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିଥାନ୍ତେ, ସମ୍ମାନ କରିଥାନ୍ତେ। ତ କଥା ହେଉଛି, ଏଭଳି ଗୋଟେ ସ୍କୁଲ ନାଁରେ ଅଭିଯୋଗ ଆସିଲା ପରେ, ଏଭଳି ଜଣେ ଛାତ୍ର ଅଭିଯୋଗ ଆଣିଲା ପରେ ଏବଂ ଡାକ୍ତରଙ୍କ ରିପୋର୍ଟ ସବମିଟ୍ ହେଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେବା, ଶିକ୍ଷୟିତ୍ରୀଙ୍କୁ ଚାକିରି ବାହାର କରିଦେବା, ଏଇଟା କ'ଣ ସଫିସିଏଣ୍ଟ? ଏଇଟା କ'ଣ? ମୁଁ ଶିକ୍ଷୟିତ୍ରୀଙ୍କ ସପୋର୍ଟରେ ନାହିଁ। ଶିକ୍ଷୟିତ୍ରୀ ଭୁଲ କରିଛନ୍ତି, ତାଙ୍କୁ ମାନେ କେବଳ ଚାକିରି ନୁହେଁ, ଆପଣଙ୍କର ଆରେଷ୍ଟ ବି କରାଯିବା ଦରକାର ଏଭଳି ସ୍ଥିତିରେ। ଏବଂ ତା ସହିତ ସ୍କୁଲ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ? ବାରମ୍ବାର ଅଭିଯୋଗ ଆସିଛି, ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ସେଭଳି କିଛି ପିଲାଙ୍କୁ ଦେୟ ଦେଇନଥିଲେ ବୋଲି ସ୍କୁଲରେ ତାଲା ପକାଇ ଦିଆଯାଇଥିଲା। କ'ଣ ହେଲା ସ୍କୁଲ ଉପରେ action? No action. NOC cancel ହେଲା, ତାପରେ ପୁଣି ସେ ଜିନିଷ ଚପିଗଲା ମିଡ଼ିଆରୁ। ତ ବହୁତ ଜାଗାରେ ଅଭିଯୋଗ ଆସୁଛି, କିନ୍ତୁ ଅଭିଯୋଗ ଅଭିଯୋଗରେ ରହିଯାଉଛି, ଅଭିଯୋଗର ସମାଧାନର କୌଣସି ବାଟ ବାହାରୁନି ଏବଂ ଯିଏ ଅଭିଯୋଗକାରୀ ଅଛି ବା ଅଭିଯୋଗକାରିଣୀ ଅଛି, ସେ ହିଁ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ହିଁ ଆପଣଙ୍କର ସ୍କୁଲ ବାହାର କରିଦିଆଯାଉଛି, ବହୁତ ଟର୍ଚର କରାଯାଉଛି, ଆଉ ମାନେ ଆମେ କହିପାରିବାନି ସେସବୁ। ଓକେ, ତେଣୁ କଥା ହେଉଛି, ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଜନସାଧାରଣ ମାନେ ସଚେତନ। ତ ଯଦି ଗୋଟେ ଦଣ୍ଡ ବିଧାନ ଜିନିଷ ଉଠିଯିବା ଠିକ୍ ଅଛି, ତାହେଲେ ଉଠିଯାଉ। ଯଦି ନ ଉଠିବା ଠିକ୍ ଅଛି, ଲାଗୁ ରହୁ ଏବଂ ତାର ଗୋଟେ ପାରାମିଟର ରହୁ। ଏଭଳି ମାନେ ଅମାନବୀୟ ଆପଣଙ୍କର କାଣ୍ଡ ଯେଉଁ ମାନେ ଭିଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାହା ସରକାରୀ ହଉ ବା ବେସରକାରୀ ହଉ। ଏବଂ ଏଇ ଯେଉଁ ଜିନିଷ ଘଟିଛି, ଏହାର ତଦନ୍ତ ବି କରାଯାଉ। ବହୁତ ଜାଗାରେ ଏହା ହୁଏ କି ଆପଣଙ୍କର ଆକ୍ରୋଶମୂଳକ ଭାବେ ଅନୁଷ୍ଠାନକୁ, ଶିକ୍ଷକଙ୍କୁ ବଦନାମ କରିବା ପାଇଁ ବହୁତ ଜିନିଷ କରାଯାଏ। ତ ଏହାର ତଦନ୍ତ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ବଲାଙ୍ଗୀର କରିବେ ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଏହାର ତଦନ୍ତ କରିବ। ଉପଯୁକ୍ତ ଆପଣଙ୍କର ଜଷ୍ଟିସ୍ ମିଳିବ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ଯେଉଁଠି ବି ସରକାରୀ ହଉ, ଘରୋଇ ହଉ, ଯେଉଁଠି ବି ଏ ଜିନିଷ ଘଟୁଛି, ବିଭାଗୀୟ ଅଧିକାରୀମାନେ ପାତର ଅନ୍ତର ନକରି ଦୃଷ୍ଟି ଦେବେ ଯେ ଆମର ମନି ପ୍ଲାଣ୍ଟ ଗଛ, ପଇସା ଲାଗିଛି ଗଛରୁ, ଘରୋଇ ସ୍କୁଲ ବୋଲି ଆମେ ତା ଉପରେ ଆକ୍ସନ୍ ନେବୁନି। ଆପଣଙ୍କର ମାସକୁ 10,000 ଟଙ୍କା ପକେଟରେ ପଶୁଛି, କାହିଁକି ଆକ୍ସନ୍ ନେବା, ଅଧିକାରୀଟି କହିବ। ତେଣୁ ଏଇ ଜିନିଷ ମାଇଣ୍ଡରେ ରଖି ଆପଣ ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଜନତା ଏହାର ଜବାବ ଦେବେ। କେତେ ଦିନ ସହିବେ? କେତେ ଦିନ ଚୁପ୍ ରହିବେ? ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ସବୁ ଜିନିଷ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ଦେଖେଇଲି, ନିଷ୍ପତ୍ତି ଆପଣଙ୍କର। ଏବଂ ଗୋଟେ ବଡ଼ ସଜେସନ୍ ମାଗିବି, ଏଇ ପନିଶମେଣ୍ଟ ଫିଜିକାଲି ହଉ, ମେଣ୍ଟାଲି ହଉ, ଏଇଟା ରହିବା ଉଚିତ ନା ରହିବା ଉଚିତ ନୁହେଁ? ଏ ମତାମତଟି ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣଙ୍କୁ ଆଶା ରହିବ ଏବଂ ଭିଡ଼ିଓକୁ ସମସ୍ତେ ପହଞ୍ଚେଇବେ, ଯାହାଫଳରେ ଏ ଜିନିଷ ଉପରେ ଗୋଟେ ଡିସ୍କସନ୍ ହେଇପାରିବ, ଆୱାରନେସ୍ କ୍ରିଏଟ୍ ହେଇପାରିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ। ଧନ୍ୟବାଦ।